ଅଜଣା ଗାଡ଼ି ଧକ୍କା ନେଲା ଦୁଇ ଜୀବନ। କୁଚିଣ୍ଡା ଥାନା ଅନ୍ତର୍ଗତ ପାରୁଆ ଭାଡ଼ିରେ ଅଜଣା ଗାଡ଼ି ଧକ୍କାରେ ଦୁଇ ଜଣଙ୍କର ମୃତ୍ୟୁ ହୋଇଛି। କ୍ଷତିପୂରଣ ଦାବିରେ ଉତ୍ତ୍ୟକ୍ତ ଲୋକେ ରାସ୍ତା ଅବରୋଧ କରିଛନ୍ତି। ପୋଲିସ ପ୍ରଶାସନ ଘଟଣାସ୍ଥଳରେ ପହଞ୍ଚି ଲୋକଙ୍କ ସହିତ ଆଲୋଚନା କରୁଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ କୁଚିଣ୍ଡା ରିପୋର୍ଟର ତନୟ ମହାପାତ୍ର ଯୋଡ଼ି ହୋଇଛନ୍ତି। ତନୟ, ପୁରା ଘଟଣାଟି କ'ଣ?
ଦେଖନ୍ତୁ ପ୍ରବୀଣ, ଏଇ ଯୋଉ ଘଟଣା ଘଟିଛି ଏଟା ମାନେ କୁଚିଣ୍ଡା ଥାନା ପାରୁଆଭାଡ଼ି ଠାରେ ଆଜି ସକାଳୁ ଅଜଣା ଗାଡି ଧକ୍କାରେ ଦୁଇ ଜଣଙ୍କର ମୃତ୍ୟୁ ହେଉଛି। ସେମାନେ ଯୋଉ ମୃତ୍ୟୁ ହୋଇଛି, ସେମାନେ ଜଣେ ପରୁଆଭାଡ଼ିର ଏବଂ ପଣ୍ଡିକଟାର। ଆଜି ସକାଳୁ ସେମାନେ ଶୌଚ ହେବା ପାଇଁ ଯାଉଥିଲେ। ଯାଉଥିଲା ସମୟରେ ଭୋର ପାଖାପାଖି 5:30, 5ଟା ସମୟ।
ତନୟ, ଏଠି ଭୁଲ କାହାର ଥିଲା? ଅଜଣା ଗାଡ଼ିର ଥିଲା?
ତାପରେ କୁଚିଣ୍ଡା ପୋଲିସକୁ ଖବର ଦେଇଥିଲେ ଏବଂ ଯୋଉ ରାଜ୍ୟ ରାଜପଥ ରହିଛି ପରୁଆବାଡ଼ି ଛକଟାରେ, ସେଠାରେ ବର୍ତ୍ତମାନ ମାନେ ରାସ୍ତାକୁ ଟାୟାର ଜାଳି ରାସ୍ତାକୁ ଅବରୋଧ କରିଛନ୍ତି ଏବଂ ବର୍ତ୍ତମାନ ପୋଲିସ ଏବଂ ଗ୍ରାମବାସୀଙ୍କ ସହିତ କ୍ଷତିପୂରଣ ପାଇଁ ଆଲୋଚନା କରୁଛନ୍ତି ପ୍ରବୀଣ।
ତନୟ, ଗାଡ଼ିଟି ରଙ୍ଗ ରୁଟ୍ରେ ଯାଉଥିଲା, ଗାଡ଼ି ଡ୍ରାଇଭରର ଭୁଲ ଥିଲା?
ନିଶ୍ଚିତ ଭାବରେ କହିପାରିବା, କାହିଁକି ନା ପ୍ରବୀଣ ଦେଖନ୍ତୁ, ସେମାନେ ରାସ୍ତା କଡ଼ରେ ହିଁ ସେମାନେ ଚାଲି ଚାଲି ଯାଉଥିଲେ, କିନ୍ତୁ ଟ୍ରକ୍ ତାଙ୍କୁ ରାସ୍ତାରେ ହିଁ ମାନେ ତାଙ୍କୁ ଧକ୍କା ଦେଇଥିଲା, ଫଳରେ ସେମାନେ ତାଙ୍କର ମୃତ୍ୟୁ ହେଇଛି ପ୍ରବୀଣ।
ଧନ୍ୟବାଦ ତନୟ ଅଧିକ ସୂଚନା ପାଇଁ। ତନୟ ମହାପାତ୍ର ଆମ ସହିତ ଯୋଡ଼ି ହୋଇଥିଲେ। ଅଜଣା ଗାଡ଼ି ଧକ୍କାରେ ଦୁଇ ମୃତ, କ୍ଷତିପୂରଣ ଦାବିରେ ସ୍ଥାନୀୟ ଲୋକ ଏବେ ରାସ୍ତା ଅବରୋଧ କରିଛନ୍ତି। ସୂଚନା ରହୁଛି, ଘଟଣାସ୍ଥଳକୁ ପୋଲିସ ପହଞ୍ଚିଛି ଏବଂ ଲୋକଙ୍କୁ ବୁଝାସୁଝା କରୁଛି। କୁଚିଣ୍ଡା ପାରୁଆ ଭାଡ଼ିରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଘଟିଛି। ଏକ ଅଜଣା ଗାଡ଼ି ଧକ୍କାରେ ଦୁଇ ଜଣଙ୍କର ମୃତ୍ୟୁ ଘଟିଥିବା ଖବର ସାମ୍ନାକୁ ଆସୁଛି। ସ୍ଥାନୀୟ ଲୋକ ଏବେ ଅସନ୍ତୋଷ ବ୍ୟକ୍ତ କରୁଛନ୍ତି, ରାସ୍ତା ଅବରୋଧ କରିଛନ୍ତି ଏବଂ ସୂଚନା ଏହା ମଧ୍ୟ ରହୁଛି, ଘଟଣାସ୍ଥଳକୁ ଏବେ ପୋଲିସ ପହଞ୍ଚିଛି।